ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ଛତୁ ଦୋ ପ୍ୟାଜା କେତେ ଟେଷ୍ଟି ଆଉ ୟମି ହେଇଛି। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଆଜି ଘରେ କିପରି ଭାବରେ ଛତୁ ଦୋ ପ୍ୟାଜା ବନେଇବା, ସେ ରେସିପିଟି ସେୟାର କରିବି। ଗ୍ରେଭିଟି ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ବିନା କ୍ରିମ୍ରେ ବନେଇଛି। କିପରି ଭାବରେ ବିନା କ୍ରିମ୍ରେ ଏତେ ଟେଷ୍ଟି ଆଉ ୟମି, ତା ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ବହୁତ ହି ବଢ଼ିଆ ହେଇଛି। ଛତୁ ଦୋ ପିଆଜା ରେସିପି ନିଶ୍ଚିତ ଭାବରେ ଆପଣମାନେ ଘରେ ଟ୍ରାଏ କରିବେ। ଯେକୌଣସି ଆଇଟମ୍ରେ ଖାଇପାରିବେ, ଭାତ ହଉ, ରୁଟି, ପରଟା, ନାନ୍, ପିଠା, ଯେକୌଣସି ଆଇଟମ୍ରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ତ ନିଶ୍ଚିତ ଭାବରେ କରିନେବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ବଟମ୍ ଛତୁ ନେଇଛି। ବଟମ୍ ଛତୁକୁ ଭଲ ଭାବରେ ଚୋପା ଛଡ଼େଇକି ଏଇଭଳି ଭାବରେ କାଟିକି ନେଇଯାଇଛି। ଦେଖନ୍ତୁ, ଯଦି ମିଡ଼ିୟମ୍ ସାଇଜ୍ର ଛତୁ ଅଛି, ଦୁଇ ଫାଳ କରିନେବେ। ଯଦି ବଡ଼ ସାଇଜ୍ର ଛତୁ ଅଛି, ଚାରି ପିସ୍ କରିନେବେ। ଭଲ ଭାବରେ ପରିଷ୍କାର କରିକି ମୁଁ ଏଠାରେ ଧୋଇକି ନେଇଯାଇଛି। ଏହା ସହିତ ଦୋ ପିଆଜା ବନେଇବା। ଦୋ ପିଆଜା ମାନେ ଦୁଇଥର ପିଆଜ ବ୍ୟବହାର ହେବ। ଗୋଟେ ବଡ଼ ସାଇଜ୍ର ପିଆଜ ବ୍ୟବହାର ହୁଏ। ଯେମିତି ଆପଣମାନେ ଚିଲି ପାଇଁ ପିଆଜ କାଟନ୍ତି, ସେଇଭଳି ଭାବରେ କ୍ୟୁବ୍ସ କଟ୍ରେ ଆପଣମାନେ ପିଆଜକୁ ଏଇଭଳି ଭାବରେ କାଟିକି ଗୋଟେ ଗୋଟେ ବାହାର କରିନେବେ। ବଢ଼ିଆ ଭାବରେ ବାହାରିଯିବ, ଦେଖିପାରୁଥିବେ। ଆଉ କଟା ପିଆଜ ମଧ୍ୟ ବ୍ୟବହାର କରିବା ଆଉ ବଡ଼ ସାଇଜ୍ର ପିଆଜ ବ୍ୟବହାର କରିବା। ସେଥିପାଇଁ ଏହାର ନାଁ ହେଉଛି ଛତୁ ଦୋ ପିଆଜା। ଦୁଇଥର ଯେହେତୁ ପିଆଜ ବ୍ୟବହାର ହେବ, ସେଥିପାଇଁ ଛତୁ ଦୋ ପିଆଜା ହେଇଛି। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବା। ଏଇଠି ଦେଖନ୍ତୁ, ବିନା କ୍ରିମ୍ରେ ବନେଇବା, ସେଥିପାଇଁ ମୁଁ ଏଠାରେ କାଜୁ ଆଉ ଚାରମଗଜକୁ ଭିଜେଇକି ନେଇଯାଇଛି। ଘଣ୍ଟେ ଆଗରୁ ଆପଣମାନେ ଏହାକୁ ଭିଜେଇ ଦେବେ। ଏଇ ବଟାଟାକୁ ବାଟିକି ଦେବା। ଗ୍ରେଭିଟି ବିଲକୁଲ ଟେଷ୍ଟି ଲାଗିବ, ସିଲ୍କିନେସ୍ ରହିବ, ବଢ଼ିଆ ଲାଗିବ। ଦୁଇଟା ଛୋଟ ଟମାଟରକୁ ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଅଦା ରସୁଣ ବାଟିକି ନେଇଯାଇଛି। ଚାଲନ୍ତୁ, ଆଉ ଭିଡ଼ିଓରେ ଯାହା ଯାହା ସାମଗ୍ରୀ ଲାଗିବ ମୁଁ ନିଶ୍ଚିତ ଭାବରେ ଜଣେଇବି। ପ୍ରଥମେ ଆମେ କାଜୁ ଆଉ ଚାରମଗଜକୁ ବାଟି ନେବା। ଗ୍ରାଇଣ୍ଡିଙ୍ଗ ଜାର୍ ଦେହରେ କାଜୁ ଆଉ ଚାରମଗଜକୁ ଦେଇକି ଅଳ୍ପ ଟିକେ କ୍ଷୀର ଦେଇଦେବା। କ୍ଷୀର ଦେଇକି ଆପଣମାନେ ବାଟିବେ, ନଚେତ୍ ପାଣି ମଧ୍ୟ ବ୍ୟବହାର କରିବେ। ମୋ ମତରେ କ୍ଷୀର ଦେଇଦେଲେ ଗ୍ରେଭିଟି ଆହୁରି ସିଲ୍କି ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇଟିକୁ ଗରମ କରି ସେଥିରେ ତେଲ 2 ଚାମଚ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ବଡ଼ ସାଇଜ୍ର ପିଆଜକୁ ଭାଜି ନେବା। ଭାଜିଦେଲେ କ'ଣ ହେବ ନା, ପିଆଜଟା ଯେତେବେଳେ ଆମେ ଭାଜିକି ଲାଷ୍ଟରେ ପକେଇବା, ପୁରା ଗ୍ଲେଜ୍ କରିବ। ସେଥିପାଇଁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ କରିକି 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଏପଟ ସେପଟ କରିକି ତେଲରେ ଭାଜି ନେବେ। ଗୋଲ୍ଡେନ୍ ବ୍ରାଉନ୍ କରିଦେବେନି, ଭଲ ଦେଖାହେବନି। ହାଲକା ବାଦାମୀ କଲର୍ ହେଇଗଲେ ଆପଣମାନେ ଏହାକୁ ବାହାର କରିନେବେ। ଦେଖନ୍ତୁ, ପିଆଜ ଆମର ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଦେଖିପାରୁଥିବେ ପିଆଜ କେତେ ଗ୍ଲେଜ୍ କରୁଛି। ଭାଜିକି ବ୍ୟବହାର କରିବେ। ଛତୁ ଦୋ ପିଆଜା ବନେଇବା। ପିଆଜ ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ପ୍ୟାନ୍ରେ ଆଉ ଟିକେ ଆମେ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲେ ଛତୁ କାଟିକି ଧୋଇକି ରଖିଥିଲେ ତାକୁ ଦେଇଦେବା। ଛତୁକୁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ କରିକି 2ରୁ 3 ମିନିଟ୍ ଏହାକୁ ଭାଜି ନେବେ। ଭାଜିକି ଛତୁ ଦୋ ପିଆଜା ବନେଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଠାରେ ବଟମ୍ ଛତୁ ବ୍ୟବହାର କରିଛି। ଆପଣଙ୍କର ମନପସନ୍ଦର ଛତୁ ନେଇକି ଆପଣମାନେ ବନେଇ ପାରିବେ। ଲୁଣ ଜମା ଦେବେନି। ଲୁଣ ଦେଇଦେଲେ ପାଣି ଅଂଶ ବେଶୀ ବାହାରିବ, କାରଣ ଛତୁରେ ପାଣି ଅଂଶ ଥାଏ। 2ରୁ 3 ମିନିଟ୍ ଏହାକୁ ଭାଜିକି ବାହାର କରିନେବା। ଦେଖନ୍ତୁ, ଛତୁର ପାଣି ଅଂଶଟିକୁ ବ୍ୟବହାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଗ୍ରେଭି ଦିହରେ ପକେଇ ପାରିବେ। ଦେଖିପାରୁଥିବେ, ଛତୁକୁ ଭାଜିକି ମୁଁ ଏଠାରେ ପ୍ଲେଟ୍ରେ ରଖିନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇରେ ଆଉ ଟିକେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଗୋଟା ମସଲା ବ୍ୟବହାର କରିବା। ଗୋଟା ମସଲାରେ ବଡ଼ ଗୁଜୁରାତି ନେଇଛି, ଲବଙ୍ଗ 3ରୁ 4ଟି, ଦୁଇଟା ଛୋଟ ଗୁଜୁରାତି, ଜାଇତ୍ରୀ ନେଇଛି, ଗୋଟେ ଜାଇତ୍ରୀ ନେଇଛି, ଡାଲଚିନି, ହାଫ୍ ଚାମଚ ଜିରା ଆଉ ତେଜପତ୍ର ନେଇଛି। ଗରମ ତେଲରେ ଦେଇଦେବା। ଗୋଟା ମସଲାର ଫ୍ଲେଭର ସବୁ ତେଲ ଦେହରେ ଆସିଯିବ। ଏହାକୁ ଟିକେ ଭାଜିକି ଆପଣମାନେ ଛୋଟ ସାଇଜର କାଟିକି ରଖିଥିବା ପିଆଜକୁ ଦେଇଦେବା। ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଛୋଟ ଛୋଟ ଭାବରେ କାଟିକି ମୁଁ ଏଠାରେ ଦେଇଦେଇଛି। ଛତୁ ଦୋ ପିଆଜା ବନେଇବା, ଦୁଇଥର ଆମେ ପିଆଜ ବ୍ୟବହାର କରିବା। ଏହାକୁ ଟିକେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜି ନେବେ। ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ଅଦା ରସୁଣ ବାଟିକି ରଖିଥିଲେ ସେଥିରୁ 2 ଚାମଚ ଦେଇଦେବା। ଏହାକୁ ମଧ୍ୟ ତେଲରେ ଭାଜି ନେବେ। ଅଦା ରସୁଣର ରସ୍ମେଲ୍ ଗଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ତେଲରେ ଆପଣମାନେ ଏହାକୁ ଭାଜି ନେବେ। ଅଦା ରସୁଣ ଭାଜି ହେଇଗଲାଣି। ବାଟିକି ରଖିଥିବା ଟମାଟରକୁ ଦେଇଦେବା। ଟମାଟର ପେଷ୍ଟକୁ ତେଲରେ ଟିକେ ଭଲକି ଭାଜି ନେବେ, ଟମାଟର ପାଣି ଅଂଶ ମଲା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟର ତ ଟିକେ ଭାଜି ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ସବୁ ବ୍ୟବହାର କରିବା। ଗୁଣ୍ଡ ମସଲାରେ ମୁଁ ପ୍ରଥମେ ଏଠାରେ ଧନିଆ ଗୁଣ୍ଡ ହାଫ୍ ଚାମଚ, ଏହା ସହିତ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ହାଫ୍ ଚାମଚ, ଏହା ସହିତ 1 ଚାମଚ କସ୍ତୁରୀ ମେଥି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେବେ। ଗୁଣ୍ଡ ମସଲା ସବୁ ଦେଇକି ମସଲା ଦେହରେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବେ। ଆବଶ୍ୟକ ପଡ଼ିଲେ ଆପଣମାନେ ହାଫ୍ କପ୍ ପାଣି ଦେଇଦେବେ। ଯେହେତୁ ଆମେ ଗୁଣ୍ଡ ମସଲା ସବୁ ଦେଇଛନ୍ତି, ପାଣି ଅଂଶ ଟାଣି ନେବ। ତେଲରେ ଯଦି ଗୁଣ୍ଡ ମସଲାକୁ ଆମେ ଭାଜିବା, ଟିକେ ପୋଡ଼ିଯିବ, ସେଥିପାଇଁ ଆପଣମାନେ କ'ଣ କରିବେ, ହାଫ୍ କପ୍ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏଠାରେ ପାଣି ଦେଇଦେଇଛି। ପାଣି ଦେଇକି ଆପଣମାନେ ମସଲାକୁ ଭଲ ଭାବରେ ଗୋଳେଇ ନେବେ। ଭଲକି ଏହାକୁ ଆପଣମାନେ କଷି ନେବେ। ମସଲାରୁ ତେଲ ଅଂଶ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ଯେ ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲାଣି। ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଭାଜିକି ରଖିଥିବା ଛତୁକୁ ଏବେ ଆମେ ଦେଇଦେବା। ଏହାକୁ ମସଲା ସହିତ ଭଲକି କଷି ନେବେ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ ରଖିବେ। ଭଲ ଭାବରେ ଗୋଳେଇକି ଆପଣଙ୍କର ସ୍ୱାଦ ଅନୁଯାୟୀ କଞ୍ଚା ଲଙ୍କା ମୁଁ ଏଇଠାରେ 4ଟିକି ଫାଳ କରିକି ନେଇଯାଇଛି। 4ଟି କଞ୍ଚା ଲଙ୍କା ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ବ୍ୟବହାର କରିବେ। ଭଲକି କଷି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା କାଜୁ ଚାରମଗଜ ତାକୁ ଆମେ ଦେଇଦେବା। ଶେଷରେ ଦେବେ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା। କାଜୁ ଚାରମଗଜ ପେଷ୍ଟ ଦେଇ ସାରିଲା ପରେ ହାଫ୍ ଚାମଚ ଚିନି ଦେଇଦେବେ। ଗ୍ରେଭିଟି ଆହୁରି ଟେଷ୍ଟି ଲାଗିବା ପାଇଁ ଚିନି ବ୍ୟବହାର କରିବେ ନିହାତି ଭାବରେ, ବହୁତ ବଢ଼ିଆ ଲାଗିବ। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣମାନେ ମଧ୍ୟ ଘରେ ବିନା କ୍ରିମ୍ରେ ଛତୁ ଦୋ ପ୍ୟାଜା ବନେଇ ପାରିବେ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଏହାକୁ କଭର କରିକି 2ରୁ 3 ମିନିଟ୍ ରଖିନେବା। ଭଲ ଭାବରେ ଟିକେ ମସଲା ସହିତ ଛତୁ ଆମର ସିଝିଯିବ। ମିନିଟ୍ ହେଇଗଲାଣି। ଭାଜିକି ରଖିଥିବା ପିଆଜକୁ ଦେଇଦେବା। ଲାଷ୍ଟରେ ଆପଣମାନେ ଭଜା ପିଆଜକୁ ଦେଇକି ଏହାକୁ ଆଉ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ସହିତ ଭଲ ଭାବରେ ଗୋଳେଇକି ଟିକେ କଷି ନେବେ। ଆବଶ୍ୟକ ଅନୁଯାୟୀ ଟିକେ ଆମେ ପାଣି ଦେଇଦେବା। ଛତୁ ଦୋ ପିଆଜରେ ବେଶୀ ପାଣି ଦେଲେ ଭଲ ଲାଗେନି, ସେଥିପାଇଁ ଆପଣମାନେ 1 କପ୍ କିମ୍ବା ହାଫ୍ କପ୍ ପାଣି ବ୍ୟବହାର କରିବେ। ଆଉ ଟିକେ ପାଣି ମୁଁ ଏଠାରେ ଦେଇଦେଇଛି। ଏହାକୁ ଏବେ ଆମେ କଭର କରିକି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ବସେଇ ନେବା। ମସଲା ସହିତ ଛତୁ ଆମର ବଢ଼ିଆ ଭାବରେ ସିଝିଯିବ। ଗ୍ରେଭିଟି ଆହୁରି ଟେଷ୍ଟି ଆଉ ୟମି ଲାଗିବ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ, 5ରୁ 7 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଛତୁ ଦୋ ପ୍ୟାଜା ଆପଣମାନେ ମଧ୍ୟ ଘରେ ବନେଇ ପାରିବେ। ଏହାକୁ ଏବେ ଭଲକି ଗୋଳେଇ ନେବା। ଛତୁ ଦୋ ପିଆଜରେ ବେଶୀ ଗ୍ରେଭି ରଖିଲେ ଭଲ ଲାଗିବନି, ସେଥିପାଇଁ ଆପଣମାନେ ମାଖା ମାଖା ଗ୍ରେଭି ରଖିବେ, ଭଲ ଲାଗିବ ଖାଇବା ପାଇଁ। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ଆପଣମାନେ ଛତୁ ଦୋ ପ୍ୟାଜା କିପରି ଭାବରେ ବନେଇବେ, ଆପଣମାନେ ତ ଦେଖିଲେ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ, ଯେହେତୁ କାଜୁ ଆଉ ଚାରମଗଜର ପେଷ୍ଟ ଦେଇଛନ୍ତି, କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇକି ଏହାକୁ ଗୋଳେଇ ନେବା। କାଜୁ ଚାରମଗଜର ଯେଉଁ ପେଷ୍ଟ ଦେଇଦେଲେ ଗ୍ରେଭିଟି ବହୁତ ସିଲ୍କି ଲାଗିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଯେକୌଣସି ଆଇଟମରେ ଆପଣମାନେ ଖାଇପାରିବେ। ଏବେ ଚାଲନ୍ତୁ ସର୍ଭ କରିନେବା। ଭାତ ଆଇଟମରେ ଖାଆନ୍ତୁ କିମ୍ବା ରୁଟି, ପରଠା, ନାନ୍, ପିଠା, ଯେକୌଣସି ଆଇଟମରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ଜାଣିଲେ ଛତୁ ଦୋ ପ୍ୟାଜା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବିନା କ୍ରିମ୍ରେ ଘରେ କିପରି ଭାବରେ ବନେଇବେ। ଦେଖନ୍ତୁ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଏଇଭଳି ଭାବରେ ଆପଣମାନେ ଛତୁ ଦୋ ପ୍ୟାଜା ଘରେ ବନେଇକି ଖାଇ ଏନ୍ଜୟ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ତ ନିଶ୍ଚିତ ଭାବରେ କରିବେ। ଯଦି ଆପଣମାନେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ରହିଲି, ନମସ୍କାର।